ଗାଇଡର Priyanka Priyadarshini. Hello guys, welcome back to my new vlog. ତ ଫାଇନାଲି ମୁଁ ଆଜି ଆସି ପହଞ୍ଚିଛି ଲୁଲୁଙ୍ଗ, ଯେଉଁକି ଶିମିଳିପାଳରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଆଗରେ ଅଛି ଗେଟ୍ଟି, ଏଇଟା ହେଉଛି ଶିମିଳିପାଳ ଅଭୟାରଣ୍ୟର ମୁଖ୍ୟ ଗେଟ୍। ତ ଏଇ ଗେଟ୍ ଦେଇ ଆମକୁ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ତ ଭିତରକୁ ଗଲେ ପଡ଼ିବ ଲୁଲୁଙ୍ଗ ଲେଫ୍ଟ ସାଇଡ଼କୁ। ତ ଲୁଲୁଙ୍ଗକୁ ଆସିବାକୁ ହେଲେ କୌଣସି ଟିକେଟ୍ କାଟିବାକୁ ପଡ଼େନି, କିନ୍ତୁ ଶିମିଳିପାଳକୁ ଯିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼ିବ।
ଏପଟା କୁଆଡ଼େ? ଶିମିଳିପାଳ ଇକୋ କଟେଜ। ଏଇ କଟେଜ ଦେଖେ ନା ୟୁଟ୍ୟୁବର ରହିବା ପାଇଁ। ବଢ଼ିଆ ହେଇଛି। ପାଣି ଫାଣି ଆସୁଥିବ, ବଢ଼ିଆ ଲାଗେ ପାଣି ଆସିଲେ। ସେ ଏ ପାଣି ଦେଖ, ଝରଣା ପାଣି ଆସୁଛି ଏଠି।
ଏ ଯେଉଁ ପୁଲଟି ଦେଖୁଛନ୍ତି, ଏଇ ପୁଲଟି ମାନେ ଫାଇଲିନ୍ ସମୟରେ ପୁରା ଭାସି ଯାଇଥିଲା। ଏଟା ନୂଆ ପୁଲ ହେଇଛି। ତ
ମାନେ କମ୍ ବାଟ ନାହିଁ ଜଙ୍ଗଲଟା, ତା ତ ସବୁ ଅଛି। ହଁ, ଶିମିଳିପାଳ। ଏପଟା ଲୁଲୁଙ୍ଗ, ଏପଟା ଲୁଲୁଙ୍ଗ।
ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଲୁଲୁଙ୍ଗ ଭିତରକୁ। ତ ଲୁଲୁଙ୍ଗ ଭିତରକୁ ଦେଖିବା ଲୁଲୁଙ୍ଗ ଜାଗାଟି କେମିତି କ'ଣ ହେଇଛି। ପୁରା ଜଙ୍ଗଲ ଭିତରେ ଜାଗାଟି। ଯେହେତୁ ଏ ଜାଗାଟି ଶିମିଳିପାଳ ଅଭୟାରଣ୍ୟ ଭିତରେ ଯାଉଛି, ଯେଉଁ ଶିମିଳିପାଳ ଅଭୟାରଣ୍ୟଟି ବାଘମାନଙ୍କ ପାଇଁ ପୁରା ପ୍ରସିଦ୍ଧ, ତ ଏଠି ବାଘ ଅଛନ୍ତି କି ନାହିଁ ତାହା ଗ୍ୟାରେଣ୍ଟି କେହି ଦେଇପାରିବେନି। କେବଳ ବାଘ ହିଁ ଜାଣିଥିବ କି ବାଘ ଅଛି କି ନାହିଁ ଏଠି। ଯେହେତୁ ଏଠି ଜାଗାଟା ପୁରା, ଏ ଜାଗାଟା ପୁରା ମାନେ ଶିମିଳିପାଳ ଅଭୟାରଣ୍ୟ ଭିତରେ। ଦେଖୁଥିବେ, ଜାଗାଟା ବହୁତ ସୁନ୍ଦର ହେଇଛି, ତ ଭୟ ବି ଲାଗୁଛି। ତ ଏଠି ଲୋକମାନେ ନୂଆ ବର୍ଷ ପାଇଁ ପିକନିକ୍ ବି ଆରମ୍ଭ କରିଛନ୍ତି। ଆଉ ଏ ଯେଉଁ ଦେଖୁଛ
ଏଇ କଳା ବାଘ, ବୋଉ, କଳା ବାଘ। ଭାଇ, ଆଗକୁ ଝରଣା ଫରଣା ଅଛି ନା? ଝରଣା ଅଛି କି ଆଗରୁ? ଚାଲ। ଲୁଲୁଙ୍ଗ ଗଛ ବାଞ୍ଚୁନି କାହିଁକି?
ସବୁ ଗାଡ଼ି ଏଇଠି କହିଥିଲି ନା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଲୁଲୁଙ୍ଗରେ, ଯେଉଁଟାକି ଆସୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳରେ। ତ ମୟୂରଭଞ୍ଜ ଏମିତି ଏକ ଜାଗା ଯେଉଁଠିକି ଟୁରିଜିମରେ ପୁରା ଭର୍ତ୍ତି ହୋଇ ରହିଛି। ଏତେ ଭଲ ଭଲ ଜାଗା ଅଛି ଯେ ଆପଣ ଭାବି ହିଁ ପାରିବେନି। ଆଉ ଯେତେବେଳେ ବର୍ଷା ଦିନ ତ ଏ ଜାଗା ଯେତେବେଳେ ଆସିବେ, ତ ଏ ଜାଗା ଆହୁରି ସୁନ୍ଦର ଦେଖାଯିବ, ବହୁତ ସୁନ୍ଦର ଲାଗିବ। ତ ବର୍ଷା ଦିନରେ ଏଇ ଯେଉଁ ଝରଣା ପାଣି ତ ଆସୁଥିବ, ବହୁତ ଖତରନାକ ଲାଗିଥିବ। ଦେଖିପାରୁଥିବେ, ଝରଣା ପାଣି ଆସି ଆସି ମାନେ ଏ ଯେଉଁ ପଥର ଗୁଡ଼ିକ ଏମିତି ଖାଇଛି, ଯେମିତି ରସିଗଲା ଭଳିଆ ପଥର ଦେଖାଯାଉଛି।
ଆସିବନି କି?
ମାନେ ବହୁତ ଷ୍ଟ୍ରଙ୍ଗ, ଖତରନାକ ହେଇଛି ଏ ଜାଗା। ତ ଆମେ
ମୁଁ ବି ଯିବି। ନାନୀକୁ ଓହ୍ଲା, ନାନୀକୁ ଓହ୍ଲା। ଓହୋ।
ଆମେ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ଆମେ ଅଛୁ ଲୁଲୁଙ୍ଗରେ। ଲୁଲୁଙ୍ଗରେ ପହଞ୍ଚି ଯାଇଛୁ ଆମେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଜାଗାଟି କେତେ ସୁନ୍ଦର ଲାଗୁଛି, କାରଣ ଲୋକମାନେ ପୁରା ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ତ ଆପଣ ଯଦି କେବେ ବାରିପଦା ଆସୁଛନ୍ତି, ତ ନିହାତି ଜାଗାକୁ ବୁଲିବାକୁ ଆସନ୍ତୁ ଲୁଲୁଙ୍ଗକୁ, ବହୁତ ସୁନ୍ଦର ଲାଗିବ। ତ ବାରିପଦାରୁ ଏ ଜାଗାଟି ମାତ୍ର 18 କିଲୋମିଟର। ନିହାତି ଆସନ୍ତୁ ଯଦି କେବେ ଆପଣ ବାରିପଦାକୁ ଆସୁଛନ୍ତି।
ତିନି ଜଣ ଆସିପାରୁନାହାନ୍ତି, ରହିଯାଇଛନ୍ତି, ଅଟକି ଯାଇଛନ୍ତି। ଉପରେ ଆହୁରି ଅଟକି ଯାଇଛନ୍ତି। ବାପା ବୋଉ ଆମର ଅଟକି ଗଲେ ସେଠି।
ଡ୍ରେସ୍ ଚେଞ୍ଜ କରିକି ଇଏ ଦେଖନ୍ତୁ ଫଟୋ ଉଠାଉଛନ୍ତି।
ଜାଗା ପୁରା ମସ୍ତ ଲୁଲୁଙ୍ଗ। ଗୋଟେ ବଢ଼ିଆ ଜିନିଷ ଯେ ପଥର ଗୁଡ଼ା ସବୁ ମାନେ ଯାଉଛି କାହିଁକି ଯାଉଛି ପଥର ସବୁ। ଯୋଉ ଲୁଲୁଙ୍ଗ ଦେଖୁଥିବେ, ଯୋଉ ମାନେ ପଥରଟା ଏଠି କୋଉ ଦେଖୁଥିବେ, ପୁରା ମାନେ ହ୍ୱାଇଟ୍ କଲର୍ ଟାଇପ୍ର ରହୁଛି ଏଠି ପଥର। ଲୁଲୁଙ୍ଗ ବହୁତ ସୁନ୍ଦର ହେଇଛି। ଏଠି ପଥରଟା ପୁରା ହ୍ୱାଇଟ୍ କଲର୍ ଦେଖିତେ, ଜାଗା ବି ବହୁତ ବଢ଼ିଆ। ଆଉ ଶିମିଳିପାଳ ବହୁତ ସୁନ୍ଦର ହେଇଛି, ନିହାତି ଆସନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୋଉ ପାଣି ସେ ପଥର ମାଡ଼ ହେଇକି ଆସୁଛି।
ତ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ମାଛ ଧରିବା ପାଇଁ ପ୍ରସ୍ତୁତି କରାଯାଇଛି।
ଏଠି ଚୋର ବସି ଦେଖ, ଏଇ ଚୋର ଲୁଚେଇ ବସିଛି, ଦାନ୍ତ ଦେଖାଉଛି। ଆଗ ପଟେ ବାହାରି ଆଗରେ, ହଁ ପକା ଗୋଡ଼। ଏଇ ପଟେ ସୁଗା।
ଲାଇଟ୍ କୋଉ ସାଇଡକୁ ପଡୁଛି?
ଲାଇଟ୍ ଏଇ ସାଇଡ୍ ପଡୁଛି। ଆଉ ଏଇପଟେ ଏଇପଟେ ଏଇପଟେ।
ଦେଖିକି ଖସିବ।
ଆମେ ନେକ୍ସଟ ଭିଡ଼ିଓରେ ଯିବା ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ଏବଂ ସେଠାରେ ଆମେ ବାଘ ଦେଖିବା ପାଇଁ ଚେଷ୍ଟା କରିବା। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ନେକ୍ସଟ ଭିଡ଼ିଓରେ ନିହାତି ଦେଖାହେବ ବାଘମାନଙ୍କ ସହିତ।
ହଁ, କାହାର କଣ ଆଣିଛି? ପୁରା ଏପଟେ ପିକନିକ୍ ଚାଲିଛି ପୁରା ଜବରଦସ୍ତ। ଆଜିକାର ଗାଇଡର ପ୍ରିୟଙ୍କା ପ୍ରିୟଦର୍ଶିନୀ। ଚାଲ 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 ଚାଲ, ଦେଖି ଚାଲ, ପହଁରି ପହଞ୍ଚିଛ ନା? ବହୁତ ସୁନ୍ଦର ଲାଗିଲା। ଆଉ ଉଦା ହେଇଗଲା ଯାଉଛନ୍ତି ଦେଖ,
ଗାଧଉଛନ୍ତି?
ଉଦା ହେଇଯାଉଛନ୍ତି ଦେଖ। ବଢିଆ ବଢିଆ ଲାଗିବ ନା? ଖାଲି ଖାଲି ଡାକୁ। ଚାଲ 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 ଚାଲ, ଦେଖି ଯିବୁ, ଦେଖି ଯିବୁ। ପୁରା ବ୍ଲଗ କରୁଛି ତାର।
ମତେ ଏଇଟା ହିଁ ଡର ଲାଗେ।
ହଁ, କଣ କହୁଛୁ ତାର? ଆସିଲା ଆସିଲା ସିନା ପଳେଇଲୁ, ଯିବା ବେଳକୁ କେମିତି ଯିବୁ?
ଏଇଠି ଡର ଲାଗିବ।
ର ର, ମୁଁ ଯାଏ। କୋଉଟା କୋଉ ଟାଇପ୍ର ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଝରଣା ଆସୁଛି।